ଓମ୍ ଶାନ୍ତି। ଆମର ଟପିକ୍ ଥିଲା ମହାପରିବର୍ତ୍ତନ। ମହାପରିବର୍ତ୍ତନଟା କାହିଁକି? ସବୁ ଯୁଗରେ ବି ଆମେ ପରିବର୍ତ୍ତନ, ଧର୍ମାତ୍ମା କିଛି ଆସି ପରିବର୍ତ୍ତନ କରିଥାନ୍ତି। ଏଇଟା ମହାପରିବର୍ତ୍ତନ କ'ଣ ପାଇଁ କୁହାଯାଉଛି? ସ୍ୱୟଂ ଭଗବାନ ଆସିକି, ସ୍ୱୟଂ ପରମପିତା ପରମାତ୍ମା ସେ ଆମ ଈଶ୍ୱର ଶିକ୍ଷା ଦେଇକରି ଆମ ଭିତରେ ମହାନ ପରିବର୍ତ୍ତନ, ଅର୍ଥାତ୍ ମହାନ ପରିବର୍ତ୍ତନ ଏଇଥିପାଇଁ ଆମେ ନିଜକୁ ଆତ୍ମା ଶରୀର ଯେଉଁ ଭାବରେ ଆମେ ଅଛେ, ଶରୀରକୁ ଭୁଲିକିରି ଆମେ ନିଜକୁ ଆତ୍ମା ନିଜେ ଅନୁଭୂତି କରିବା। ସେଇ ପରମପିତା ପରମାତ୍ମା ସେ ବାବା ସିଏ ଆମକୁ ଶିକ୍ଷା ଦେଲେ। ସେ କହିଲେ, ତୁମେ ନିଜକୁ ଆତ୍ମା ବୋଲି ଭାବ। ଆମେ ଦ୍ୱାପର ଯୁଗରୁ ଆସିଥାଉ, ଦେହ ଅଭିମାନ ଆମର ଆସିଯାଇଥାଉ। ଦେହ ଅଭିମାନ କେମିତି ଦୁନିଆର କେମିତି ପରମାତ୍ମା ସେ ଶିକ୍ଷା ଦେଇକରି ଆତ୍ମା ଅଭିମାନ ଆମେ କେମିତି ବନିପାରିବା, ସ୍ୱୟଂ ପରମପିତା ପରମାତ୍ମା ସେ ଶିକ୍ଷା ଦେଉଛନ୍ତି। ଫାଷ୍ଟ ସେ କହୁଛନ୍ତି ଯେ ନିଜକୁ ତୁମେ ଫାଷ୍ଟ ଯେତେବେଳେ ତୁମ ଆତ୍ମା ଉନ୍ନତି କେତେବେଳେ ହେବ, ଫାଷ୍ଟ ତୁମେ ତ ବେଡ଼ରୁ ଉଠିଲ, ନିଜକୁ ଭାବିବ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ଫାଷ୍ଟ ବେଡ଼ରୁ ଉଠିଲା କ୍ଷଣିକି ଯେଉଁ 10 ମିନିଟ୍ ଆମେ ଉଠିବା, ଆମ ଅନ୍ତରର ଚୈତନ୍ୟ ମନ ଏଇଟା 10 ମିନିଟ୍ ପାଇଁ ସେ ଜାଗ୍ରତ ଅବସ୍ଥାରେ ଥାଏ। ଆମେ ନିଜକୁ ଯଦି ଭାବିବା ଏକ ଶାନ୍ତ ସ୍ୱରୂପ ଆତ୍ମା, ଆପଣ ସେଇଠି ନିଜକୁ ବେଡ଼ରେ ବସିଥିଲା ବେଳେ ନିଜେ ଭାବିଲେ ଦେଖିବେ ଆପଣ ସେ ଅନ୍ତର ମାନେ ଜାଗ୍ରତ ଅନ୍ତର ଆତ୍ମା ଜାଗ୍ରତ ଥିବ, ତ ଶାନ୍ତ ସ୍ୱରୂପ ଆତ୍ମା ଆପଣ ନିଜକୁ ଭାବିବେ, ତାହେଲେ ନିଜକୁ ମାନେ ଶାନ୍ତ ହିଁ ଶାନ୍ତ ଲାଗିବ। ସେଇଟା ନିତ୍ୟ ଫାଷ୍ଟ ଜିନିଷ ଶିକ୍ଷା ଦିଆଗଲା ଈଶ୍ୱର ପ୍ରଜାପିତା ବ୍ରହ୍ମାକୁମାରୀ ଆମ ଶିକ୍ଷା ଦେଲା, ଆମର ଲୀନା ଦିଦି ଶିକ୍ଷା ଯେତେବେଳେ ଦେଲେ, ମୁଁ ନିଜେ ପ୍ରାକ୍ଟିକାଲ ଅନୁଭୂତି କଲି। ଅନୁଭୂତି କଲା ପରେ ମୋତେ ସେଥିପାଇଁ ଶାନ୍ତି ଶାନ୍ତ ଲାଗିଲା। ଯେଉଁ ଗୋଟିଏ ଦିନ ମୁଁ ଅନୁଭୂତି କଲି ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ସେଇ ଦିନ ମୋତେ ଶାନ୍ତି ଶାନ୍ତ ଲାଗିଲା। ତାପରେ ଦିଦି କହିଲେ, ଲୀନା ଦିଦି କହିଲେ, ଗୋଟେ ଦିନ ପରେ ଶାନ୍ତ ଯେଉଁ ଅନୁଭୂତି କରେ ସେ ଦିନ ହିଁ ଶାନ୍ତ ଲାଗିଲା। ତାପରେ ଆଉ ଗୋଟେ ଦିନ ଦିଦି କହିଲେ, ଲୀନା ଦିଦି, ତୁମେ ଏଇଟା ନିଜ ଭାବ ମାନେ ଶକ୍ତିଶାଳୀ ଆତ୍ମା। ତାପରେ ମୁଁ ବି ସେମିତି ଅମୃତବେଳା ଉଠିକିରି ରାତି 4ଟାରୁ ଉଠିକିରି ମୁଁ ଭାବିଲି ମୁଁ ଏକ ଶକ୍ତିଶାଳୀ ଆତ୍ମା, ମୋତେ ସଦା ହିଁ ଶକ୍ତି ହିଁ ଶକ୍ତି ଅନୁଭୂତି ହେଲା। ତାପରେ ଆଉ ଗୋଟେ ଦିନ ଦିଦି କହିଲେ, ତୁମେ ଏକ ମହାନ ଆତ୍ମା। ସେମିତି ମୁଁ ସେଇ ବି ବେଡ଼ରେ ବସିଥିଲା ବେଳେ ନିଜକୁ ଭାବିଲି ମୁଁ ଏକ ମହାନ ଆତ୍ମା, ତାହେଲେ ମୋତେ ମହାନ ହିଁ ମହାନ ଅନୁଭୂତି ହେଲା। ସେଇ ଟାଇମ୍ରେ ଅମୃତ ବେଳାରେ 4ଟାରୁ 4:45 ଟାଇମ୍ରେ ଯଦି ଉଠିକିରି ଆମେ ଅଭ୍ୟାସ କରିପାରିବା, ଏଇ ଯେଉଁ ଆମର ଦେହ ଅଭିମାନ ଆତ୍ମା ମାନେ ଅନୁଭୂତି, ଆମେ ଆତ୍ମା ଅଭିମାନ ହିଁ ଆସିପାରିବା। ଆତ୍ମା ଅଭିମାନୀ ହେଲେ କ'ଣ ହେବ? ଆତ୍ମା ଅଭିମାନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଆତ୍ମାର ଯେଉଁ 7ଟି ସ୍ୱରୂପ, ଆତ୍ମା 7ଟା ସ୍ୱରୂପ କ'ଣ? ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଦୟା, କ୍ଷମା, ଇଏ ହେଉଛି ଆତ୍ମାର ସ୍ୱରୂପ। ସେଇଟା ଆମେ ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ଆମେ ପ୍ରାକ୍ଟିସ୍ କରିବା, ସେଇଟା ଆମ ଅନ୍ତର ଚୈତନ୍ୟ ମନ ଆମର ସେଇଟା ଜାଗ୍ରତ ଅବସ୍ଥା ସେତେବେଳେ ଥିବ। ଆଉ ସେଇ 4ଟାରୁ 4:45ରେ ଆମେ ହିଁ ସେଦିନ ପ୍ରାକ୍ଟିସ୍ କଲେ ସେ ଆମ ଆତ୍ମା ଅଭିମାନ ଆସିବ। ସେ ଆତ୍ମା ଅଭିମାନ ଦ୍ୱାରା ହିଁ ଆମେ ସବୁ ଜିନିଷ ଆମେ ପ୍ରାପ୍ତ କରିପାରିବା। ଆମ 7ଟି ସ୍ୱରୂପକୁ ଆମେ ଜାଗ୍ରତ କରିପାରିବା। ଜାଗ୍ରତ କଲେ କ'ଣ ହେବ? ଆତ୍ମା ସଦା ସୁଖ, ଶାନ୍ତି, ଆନନ୍ଦରେ ସଦା ଭରପୁର ରହିବ। ଆମ ଭିତରେ ଭରପୁର ରହିଲେ ଆମେ ଦୁସରାକୁ ଆମେ ଦେଇପାରିବା। ଆମ ଭିତରେ ଯଦି ସୁଖ ଶାନ୍ତି ଆମେ ନିଜେ ଅନୁଭୂତି କରିକି ଅନୁଭୂତିଟାକୁ ଯାହାକୁ ଆମେ କହିବା, ସେ ବି ନିଜେ ଲାଇଫରେ ସେଟାକୁ ସେ ନିଜେ ଜୀବନ ଧାରଣ କରି ତାଙ୍କ ଭିତରେ ବି ପରିବର୍ତ୍ତନ ଆସିବ। ସେଇଥିପାଇଁ ମହାନ ପରିବର୍ତ୍ତନ ସେଇଥିପାଇଁ ଯେ ସ୍ୱୟଂ ଭଗବାନ ଆସିକି ଏହି ସମୟରେ ସବୁ ଯୁଗରେ ଧର୍ମାତ୍ମା, ମହାତ୍ମା ଆଉ ପୁଣ୍ୟାତ୍ମା ସବୁ କିଛି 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 ନା କିଛି ଶିକ୍ଷା ଦେଇକରି ପରିବର୍ତ୍ତନ କରିଥାନ୍ତି। କିନ୍ତୁ କେହି ବି କୌଣସି ଧର୍ମାତ୍ମା ଆମର ଦେହ ଅଭିମାନରୁ ଆତ୍ମା ଅଭିମାନରେ କେହି ପରିବର୍ତ୍ତନ କେହି ଶକ୍ତିଶାଳୀ ନାହାନ୍ତି, କରିପାରିବେ ନାହିଁ। ସେ ଏକ ହିଁ ଗୋଟିଏ କାମ କରନ୍ତି, ଏକ ହିଁ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଆସିକରି ଏହି ଶିକ୍ଷା ଦେଇକରି ଆମକୁ ହିଁ ଦେହ ଅଭିମାନ ମାନେ ଆତ୍ମା ଅନୁଭୂତି ଆମକୁ କରିଥାନ୍ତି। ଏଇ ଆତ୍ମା ଅନୁଭୂତି କଲେ କ'ଣ ହେବ? ଆମେ ଯେଉଁ ସତ୍ୟଯୁଗ ଯେଉଁ ଯିବା, ସୁଖ ଶାନ୍ତି ଦୁନିଆ ଯେଉଁ ଅଛି ସତ୍ୟଯୁଗରେ, ସେଇ ସତ୍ୟଯୁଗରେ ଆତ୍ମା ଅଭିମାନ ଆମେ ସବୁ ଥିଲେ।
ସତ୍ୟଯୁଗ ଯେଉଁ 1250 ବର୍ଷ, ସେତେବେଳେ ଆମେ ଆତ୍ମା ଆମ ସ୍ୱରୂପରେ ଥିଲେ। ଆତ୍ମା ସ୍ୱରୂପ ରହିଲେ ସେ ସବୁ ଜିନିଷଟା ଦୁନିଆଟା ଗୋଟେ ଖେଳ ଭଳି ଲାଗିବ। ଦୁନିଆ ରଙ୍ଗମଞ୍ଚ ଆମେ ସମସ୍ତେ ଅଭିନୟ କରୁଛେ, ସେଇଭଳି ଆମକୁ ହିଁ ଲାଗିବ। ଆତ୍ମା ସତ୍ୟ ତ୍ରେତୟାରେ ମଣିଷ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ଆମେ ପାଇପାରୁଥିଲେ। କାହିଁକି ନା ଆତ୍ମା ଅନୁଭୂତି ସକାଶେ। ଏ ଆତ୍ମା ଅନୁଭୂତିରେ ସତ୍ୟଯୁଗର ଯେଉଁ ଆମର ଯୁଗର ଆୟୁ ହେଉଛି 1250 ବର୍ଷ, ତ୍ରେତୟାରେ ବି ସେଇ 1250 ବର୍ଷ। ସେ 1250 ବର୍ଷ ଭିତରେ ଏଇଟା ଆମେ ସ୍ୱର୍ଗ ବୋଲି କହୁଛେ। ସ୍ୱର୍ଗ ଏଇଥିପାଇଁ କହୁଛେ, ଆମର ଆତ୍ମିକ ସ୍ୱରୂପ ରହୁଛି, ଆତ୍ମିକ ସ୍ଥିତି ରହୁଛି। ଆମେ ସେଇଟାକୁ ଆତ୍ମା ବି ଗୋଟେ ଚାର୍ଜର ଲାଇଟ୍ ସହିତ, ଚାର୍ଜର ବ୍ୟାଟେରୀ ସହିତ ସମାନ। ଏହି ସମୟରେ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଏ ରାଜଯୋଗ ଆଧାରରେ ଆତ୍ମରୂପୀ ବ୍ୟାଟେରୀକୁ ଚାର୍ଜ କରାଇଥାନ୍ତି। ଶକ୍ତି କିଛି ନିଜକୁ ଯଦି ଆମେ ଏକ ଶାନ୍ତ ସ୍ୱରୂପ ଆତ୍ମା ନିଜକୁ ଭାବିବା, ପରମାତ୍ମା କିଛି ଶକ୍ତି ଦେଇଥାନ୍ତି। ପରମାତ୍ମା ସିଏ ହେଲେ ଶାନ୍ତିର ସାଗର, ପ୍ରେମର ସାଗର, ଦୟାର ସାଗର, ଆନନ୍ଦର ସାଗର, ସର୍ବଶକ୍ତିମାନ ପରମାତ୍ମା କୁହାଯାଉଛି। କୌଣସି ଧର୍ମାତ୍ମା, କୋଇ ବି ମହାତ୍ମା ସର୍ବଶକ୍ତିମାନ ହେଇପାରିବେ ନାହିଁ। ଏବଂ ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ସେ ହିଁ ସର୍ବଶକ୍ତିମାନ ହେଇପାରିବେ ଆଉ ସେ ହିଁ ଦାତା କୁହାଯାଏ। ସବୁ ଧର୍ମାତ୍ମା, ମହାତ୍ମା, ପୁଣ୍ୟାତ୍ମା ସେମାନେ ଯେଉଁ କର୍ମ କରିଥାନ୍ତି, ତାଙ୍କର ସେ କର୍ମକୁ ସେ ନିଜେ ହିଁ ସେ ନିଜ ଜୀବନରେ ସେଟାକୁ ଉପଭୋଗ କରିଥାନ୍ତି। କିନ୍ତୁ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଯେଉଁ ଆମକୁ ଯେଉଁ କର୍ମ କରେଇଥାନ୍ତି, ସେ ଯେଉଁ କର୍ମଟା ଆମକୁ ଶିଖେଇଥାନ୍ତି, ସେ କେବେ ନିଜେ ଉପଭୋଗ କରିନଥାନ୍ତି, ସେ ପିଲାମାନଙ୍କୁ ଦେଇଥାନ୍ତି। ଯେମିତି ଉଦାହରଣ, ଗୋଟେ ଗଛଟି ସେ ନିଜ ଫଳଟିଏ ଦେଉଛି, କିନ୍ତୁ ସେ ନିଜେ ଫଳଟିଏ ଖାଉନାହିଁ। ନଦୀଟିଏ, ନଦୀ ତାର ସେ ଜଳଟିଏ ଦେଉଛି, କିନ୍ତୁ ସେ ନିଜର ଜଳ ବି ସେ ପିଉନାହିଁ, ସେ ହିଁ ଅନ୍ୟକୁ ହିଁ ଦେଇଥାଏ। ସେଇଥିପାଇଁ ଭଗବାନଙ୍କୁ ଦାତା ବୋଲି କୁହାଯାଏ। ସ୍ୱୟଂ ଭଗବାନ ସର୍ବଧର୍ମର ପିତା ସେଇ ଶିବ ବାବା ଆମକୁ ସୁଖ, ଶାନ୍ତି, ପ୍ରେମ, ପବିତ୍ରତା ସବୁକିଛି ଅନୁଭୂତି କରାଉଛନ୍ତି। ସବୁକିଛି ହିଁ ସେ ପରମପିତା ପରମାତ୍ମା ଆମକୁ ହିଁ ଦେଉଛନ୍ତି। ତାଙ୍କୁ ହିଁ ଦାତା ବୋଲି କୁହାଯାଏ। ସିଏ ଆମର ବାପ, ଟିଚର, ସଦ୍ଗୁରୁ ରୂପରେ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ, କଳି ଅନ୍ତ ସତ୍ୟଯୁଗ ଆରମ୍ଭରେ ଏଇ ସମୟରେ ଆସି ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ପୁରୁଷୋତ୍ତମ ଏଇଥିପାଇଁ ସବୁ ପୁରୁଷ ଉତ୍ତମ ହେଉଛନ୍ତି ପରମପିତା ପରମାତ୍ମା। ସିଏ ଆସି ଏଇ ଶିକ୍ଷା ଦେଇକରି ଆମ ଉତ୍ତମ ପୁରୁଷ ହିଁ ବନେଇଥାନ୍ତି। ସେଇଥିପାଇଁ ସବୁ ପରମପିତା ପରମାତ୍ମା କହିଥାଏ ସର୍ବଶକ୍ତିବାନ, ସର୍ବ ସେ ଜ୍ଞାନର ସାଗର, ପ୍ରେମର ସାଗର, ଦୟାର ସାଗର, ସର୍ବଶକ୍ତିମାନ ସେ ପରମାତ୍ମା କହିଥାନ୍ତି। ସେଇ ପରମାତ୍ମା ସହିତ ଆମ ସର୍ବ ସମ୍ବନ୍ଧର ଆମେ ହିଁ ଏଇ ସମୟରେ, ଏଇ ପୁରୁଷ ସଙ୍ଗମ ଯୁଗରେ ସର୍ବ ସମ୍ବନ୍ଧର ଆମେ ହିଁ ରିସ୍ତା ତାଙ୍କ ସହିତ ଆମେ ଯୋଡ଼ି ପାରିବା। ଚାହେ ସାଥୀ ରୂପରେ ହେଉ, ଚାହେ ବାପ ରୂପରେ ହେଉ, ଚାହେ ଟିଚର ରୂପରେ ହେଉ, ଚାହେ ସଦ୍ଗୁରୁ ରୂପରେ ହେଉ, ସର୍ବ ସମ୍ବନ୍ଧରେ ହିଁ ପରମାତ୍ମା ଆମକୁ, ଆମ ଯେଉଁ ଗୀତା ଭାଗବତରେ ଅଛି, ତୁମେ ମାତା ପିତା, ତୁମେ ବନ୍ଧୁ, ତୁମେ ଶାଖା ବୋଲି ଯେଉଁ କହୁଛେ, ଏଇ ସମୟରେ ପୁରୁଷ ସଙ୍ଗମ ଯୁଗରେ ହିଁ ସବୁ ହିଁ ଏଇ ପ୍ରାକ୍ଟିକାଲ ଲାଇଫ୍ରେ ଆମେ ଅନୁଭୂତି କରୁଛେ। ସେ ଅନୁଭୂତି ଜୀବନ ଦ୍ୱାରା ଆମେ ଏଇ ସତ୍ୟଯୁଗ ଯେଉଁ ତ୍ରେତୟା ସତ୍ୟଯୁଗର ଯେଉଁ ମାନେ ସତ୍ୟ ଆଉ ତ୍ରେତୟା ଯୁଗରେ ସେଇ ସୁଖ ଶାନ୍ତି, ପୁରୁଷର ସଙ୍ଗମ ଯୁଗରେ ରାଜଯୋଗ ଯେଉଁ ଶିକ୍ଷା ଦ୍ୱାରା ହିଁ ଆମେ ସେଇ ସୁଖ ଶାନ୍ତି ଆମେ ପାଇପାରୁଛେ। ଏହି ସମୟରେ ହିଁ ଏଇ ମହାନ ପରିବର୍ତ୍ତନ ସ୍ୱୟଂ ପରମାତ୍ମା କରିଥାନ୍ତି। କୌଣସି ଦେହଧାରୀ ଆତ୍ମା, ଏଇ ଆତ୍ମା ଅଭିମାନୀ କେହି ବି କହିପାରି, ଆତ୍ମାର ଜ୍ଞାନ କେହି ବି ଦେଇପାରିବେନି। ସ୍ୱୟଂ ପରମପିତା ପରମାତ୍ମା, ସ୍ୱୟଂ ଶିବ ଭଗବାନ ସେ ହିଁ ଦେଇପାରିବେ। ସେ କାହାକୁ ନିମିତ୍ତ କରିଛନ୍ତି? ଆମର ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଦିଦିମାନଙ୍କୁ ସେମାନେ ନିମିତ୍ତ କରିକି ତାଙ୍କ ଆଧାରରେ ଏ ଶିକ୍ଷାଟେ ଦେଉଛନ୍ତି। ତାକୁ ନିଜ ଜୀବନରେ ଆମେ ନିଜେ ଧାରଣ କରିବି। ମୁଁ ବି ଆମର ପରିବାରରେ ମୋର ସାନ ଭାଇଙ୍କୁ, ମାଆଙ୍କୁ ଏ ଜ୍ଞାନ ଦେଉଛି, ତାଙ୍କୁ ବି ଜୀବନଟା ଭଲ ଲାଗୁଛି, ତାଙ୍କ ଭିତରେ କିଛି ନା କିଛି ପରିବର୍ତ୍ତନ ଆସୁଛି। ମୋ ଜୀବନ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି। ମୁଁ ବି ଆଗେ ନିଶା ଦ୍ରବ୍ୟ ବି କିଛି ଖାଉଥିଲି, ମାଛ ମାଂସ ନ ଖାଇଲେ ମୁଁ କେଉଁଦିନ ଆମିଷ ନହେଲେ ବି ମୁଁ ଖାଏ ନାହିଁ। ଏମିତି ମୋର ସବୁ ମାନେ ଆସୁରୀ ବୃତ୍ତିର ଏମିତି ମାନେ ମୋର ସଂସ୍କାର ସେଗୁଡ଼ା ଥିଲା। କିନ୍ତୁ ଏଇ ଈଶ୍ୱରୀୟ ମାର୍ଗରେ ଆସିକିରି, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଷୟରେ ଆସିକିରି ମୋର ଯେଉଁ ଆମିଷ, ନିଶା ଦ୍ରବ୍ୟ, ଯେଉଁ ମାନେ ଖରାପ ସଂସ୍କାର, ଏ ମୋର ବହୁତ ପରିବର୍ତ୍ତନ ହେଇଛି। ଆଉ ମୋର ଯେଉଁ ଯେତେ ଯେଉଁ ଦେହ ଅଭିମାନ ଆସିକିରି ଯେଉଁ ହେଉଥିଲା, ଆଗେ ଯେମିତି କ୍ରୋଧ ଆସୁଥିଲା, ଆସ୍ତେ ଆସ୍ତେ ମୋର ପରିବର୍ତ୍ତନ ଆସୁଛି। ମୋ ନିଜ ଜୀବନ ପରିବର୍ତ୍ତନ ଦ୍ୱାରା ହିଁ ଅନ୍ୟମାନେ ଦେଖିକିରି ସେମାନଙ୍କର ପରିବର୍ତ୍ତନ ଆସୁଛି। ସେଇଥିପାଇଁ ଆମକୁ ନିଜ ଜୀବନ ଆମେ ନିଜେ ଧାରଣ କରିକିରି ଅନ୍ୟମାନଙ୍କୁ କେମିତି ଧାରଣ କରିପାରିବା। କିନ୍ତୁ ତାର ଗୋଟିଏ ମାର୍ଗ ହେଉଛି, ଆମେ ତାର ଗୋଟିଏ ମାନେ ଅମୃତ ବେଳାରୁ 4ଟାରୁ 4:45, ସେଇଟା ହେଉଛି ଭଗବାନଙ୍କର ବରଦାନ ଟାଇମ୍। ଆଉ ଯୋଗୀ ତପସ୍ୱୀମାନଙ୍କର ସେଇଟା ତପସ୍ୟା ଟାଇମ୍। ସେଇ ଟାଇମ୍ରେ ଆମେ ଏଇ ଜିନିଷ ଅଭ୍ୟାସ କରିବା, ଆମ ନିଜ ଜୀବନରେ ପରିବର୍ତ୍ତନ ଆସିବ। ଆଉ ନିଜ ଜୀବନରେ ପରିବର୍ତ୍ତନ ଆସିଲେ ସାରା ଦୁନିଆରେ ପରିବର୍ତ୍ତନ ଆସିବ। ଦୁନିଆରେ ପରିବର୍ତ୍ତନ ଆସିବ, ଯୁଗରେ ବି ପରିବର୍ତ୍ତନ ଆସିବ। ଫାଷ୍ଟ ଯେଉଁ ବେଡ଼ରୁ ଉଠିବେ, ଏ 10 ମିନିଟ୍ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା ନିଜେ ଭାବିବେ। ଫାଷ୍ଟ 10 ମିନିଟ୍ ମୁଁ ଶାନ୍ତ ସ୍ୱରୂପ ଆତ୍ମା ମାନେ କହିବେ, ମାନେ ସେ 10 ମିନିଟ୍ ଆପଣ ଦେଖିବେ ପୁରା ଶାନ୍ତ ହିଁ ଶାନ୍ତ ଲାଗିବ। ତାପରେ ଗୋଟେ ଦିନ ପରେ ପୁଣି ଆଉ ଗୋଟେ ପରେ କହିବେ, ମୁଁ ଏକ ଶକ୍ତିଶାଳୀ ଆତ୍ମା। ସେ ବେଡ଼ରୁ 10 ମିନିଟ୍ ଉଠିକିରି ମୁଁ ଏକ ଶକ୍ତିଶାଳୀ ଆତ୍ମା, ମୁଁ ନିଜେ ପ୍ରାକ୍ଟିକାଲ ଅନୁଭୂତି କରୁଛି। ଆଉ ଯେଉଁଦିନ ପ୍ରାକ୍ଟିକାଲ ଲାଇଫ୍ରେ ଅନୁଭୂତି, ସେଇ ଦିନଟା ସେ ମୋତେ ବହୁତ ଖୁସି ଲାଗେ। ସେଇଥି ମୋ ଜୀବନରେ ଏମିତି ଖୁସି ପାଇପାରୁଛୁ, ଏତେ ସୁଖ ପାଇପାରୁଛୁ ବୋଲି ମୁଁ ବି ଚାହେଁ ମୋର ଯେଉଁ ଏଇ ଯେଉଁ ସାରା ସଂସାରଟା ମୋର ବି ଗୋଟେ ପରିବାର, ଆମେ ସମସ୍ତେ ସ୍ୱୟଂ ଭଗବାନଙ୍କ ସନ୍ତାନ। ଭଗବାନ ସେମିତି ମାତା ପିତା ଯେହେତୁ ଏ ମୋର ପରିବାର ହେଇଗଲା, ମୁଁ ଯେମିତି ନିଜ ଜୀବନରେ ଧାରଣକୁ ସୁଖ ଶାନ୍ତି ପାଉଛି, ମୋର ପରିବାର, ମୋର ସମ୍ବନ୍ଧୀ, ମୋର ବି ଈଶ୍ୱରୀୟ ପରିବାର ଯେଉଁ ଭାଇ ଭଉଣୀମାନେ, ସେମାନେ ବି ସୁଖ ବି ଅନୁଭୂତି କରନ୍ତୁ, ଶାନ୍ତି ବି ଜୀବନ ଅନୁଭୂତି କରନ୍ତୁ। ତାଙ୍କର ଉନ୍ନତି ହେଲେ ଆମର ବି ଉନ୍ନତି ହେବା। ଯେମିତି ଆମେ ଯେତେ ଦେଲେ, କହନ୍ତି କଥାରେ ଅଛି, ଦେଲେ କେବେ ସରେଇ ନାହିଁ, ନଦେଲେ କିଛି ରହେ ବି ନାହିଁ। ଯେତେ ଆମେ ଦେଇ ଚାଲିବା, ସେତେ ଆମ ଜୀବନରେ ବି ବଢ଼ି ଚାଲିବ, ଜୀବନରେ ଆମେ କିଛି ବି ଉନ୍ନତି ହେଇପାରିବ। ସେତେ ନିଜ ଜୀବନ ଧାରଣ କରି ଅନ୍ୟ ଜୀବନ ଆମେ କେମିତି ଧାରଣ କରିପାରିବା। ରାଜଯୋଗ ଦ୍ୱାରା ସମସ୍ତଙ୍କର ପରିବର୍ତ୍ତନ ହେଉଛି। ଆଉ ବହୁତ ତାଙ୍କର ଅନୁଭୂତି କହୁଛନ୍ତି, ଆମେ କରୁଣା ମାନେ କରୁଣା ଯେତେବେଳେ ହେଇଥିଲା, ଆମେ ଅକ୍ସିଜେନ୍ ନେଇ ଯେଉଁ ଶାନ୍ତି ପାଇପାରୁନଥିଲୁ, କିନ୍ତୁ ଏଇଠି ଏଇ ପରିବେଶ ଆସିଲା ବେଳକୁ ସେ ଶାନ୍ତି, ସେ ଆନନ୍ଦ, ସେ ସବୁକିଛି ଆମକୁ ହିଁ ଅନୁଭୂତି ହେଉଛି। ଆମେ ଆତ୍ମିକ ଜ୍ଞାନ ଦ୍ୱାରା ହିଁ ଆମ ନିଜ ଆତ୍ମିକ ପରିବର୍ତ୍ତନ ଆସିଲେ ଆତ୍ମିକ ସ୍ମୃତି ଆସିଥାଏ। ଆଉ ଆତ୍ମିକ ସ୍ମୃତି ଆସିଲେ ଜୀବନ ପବିତ୍ର, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ସେ ସବୁକିଛି ଅନୁଭୂତି ହେଇପାରିଥାଏ। ଆସ, ନିଜ ଜୀବନ ଆପଣ ବି ଧାରଣ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଧାରଣ କରାନ୍ତୁ। ଓଁ ଶାନ୍ତି।